ମହାଲିଙ୍ଗ ସନଶାଇନ୍ ପବ୍ଲିକ ସ୍କୁଲ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ଯୋଗଦାନ ନେଇ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। ଘଟଣା ପଛରେ ସମ୍ପୃକ୍ତିକୁ ସ୍ପେକୁଲେସନ ବୋଲି ସେ କହିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାକୁ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥାଏ। ସେହିଭଳି ନିମନ୍ତ୍ରଣ ଯୋଗୁଁ ମନ୍ତ୍ରୀ ମହାଲିଙ୍ଗ ସନଶାଇନ୍ ପବ୍ଲିକ ସ୍କୁଲକୁ ଯାଇଥିଲେ। କଟକ ନେତାଜୀ ମ୍ୟୁଜିୟମ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗଣମାଧ୍ୟମର ପ୍ରଶ୍ନରେ ଏହା କହିଛନ୍ତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ।
ତାଙ୍କର ଇଏ ଜନ୍ମପୀଠରେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ତାଙ୍କର ସ୍ମାରକୀ ହିସାବରେ। ଇଏ ବିଶ୍ୱ ମହାମାରୀ କୋଭିଡ଼ ସମୟରେ ଟିକେ କମିଯାଇଛି, କାର୍ଯ୍ୟକ୍ରମ ଧୀର ହେଇଯାଇଛି। ଆଶା କରୁଛୁ ଡିସେମ୍ବର ମାସରୁ ପୁଣି ସେଇ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କାର୍ଯ୍ୟକ୍ରମ ବି ହେବ, ଉନ୍ନୟନ କାର୍ଯ୍ୟ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।